ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ତ କିଚେନକୁ ପଳେଇ ଆସିଲି, ସବୁ କାମ ସରିଯାଇଛି। ଏଠି କିଚେନରେ ଆଜି କ'ଣ କ'ଣ ହେଉଛି? ଭାତ, ଡାଲି ଆଉ ଟମାଟୋ ଖଟା, କୋବି ତରକାରୀ, ଏମିତି କିଛି ଆଜି ଖାଇବା ପାଇଁ ମନ ହେଇଛି। ତ ଏଇଟା ହେଉଛି, ପ୍ରାୟତଃ ରୁଟି ଖାଉ, ଆଜି କିନ୍ତୁ ଏମିତି କିଛି କରିବି। ତ ଖାଇବାଟା ନିଶ୍ଚିତ ଦେଖେଇବି, ଦେଖିବି ଖାଇବା ଟାଇମ୍ଟା ବି ଆଣିବି। ଏପଟେ ଦେଖନ୍ତୁ, ଏପଟେ ପାଠ ପଢ଼ୁଛି। ତ ସେପଟକୁ ଯିବାନି, ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିନଥାଏ, ତେଣୁ ଏମିତି କଥା। ତ ସମୟ କେତେଟା ହେଲା ଜାଣିଛନ୍ତି? 10ଟା 40। ତ ମୋର ଏମିତି ଏମିତି କାମ ଚାଲିଛି, କିଛି ରିଲ୍ସ ବି ବନେଇବାରେ ଲାଗିଲା। ଆଉ ଦେଖନ୍ତୁ, ମୁଁ ବେଲ୍ଟ ପିନ୍ଧିକି କାମ କରୁଛି। ଆଜି ଅଣ୍ଟା ପ୍ରବଳ ପେନ୍, ଅଣ୍ଟାରେ ବେଲ୍ଟ ପିନ୍ଧିଛି, ଅଣ୍ଟା ପ୍ରବଳ ପେନ୍ ହେଉଥିବାରୁ ତ ଏମିତି କାମ ଚାଲିଛି। ତ ମୋତେ କିଚେନକୁ ବାରମ୍ବାର ଆସିବାକୁ ପଡ଼ିଯାଉଛି। ତ ମୋର ଡାଲି ହେଇଯାଇଛି, ଡାଲିଟା ବଘାରି ଦେଇଛି, ହରଡ଼ ଡାଲି। ଏପଟେ କିଛି ବସେଇଛି ତରକାରୀ ପାଇଁ, ଆଉ ଏପଟେ ଭାତ ଫୁଟୁଛି। ଟମାଟୋ କାଟିକି ରଖିଛି, ପିଆଜ କାଟିକି ରଖିଛି ତରକାରୀ କରିବା ପାଇଁ। ଗ୍ରୀନ୍ ମଟର, ଆଳୁ ଆଉ ଗାଜର ପକେଇକି ତରକାରୀ କରିବି। ଆଉ ମୁଁ ଟିକେ କୋବିଟାକୁ ସିଝେଇ ଆଣିଲି, କାହିଁକିନା କମ୍ ଗ୍ୟାସ୍ରେ ଆଉ କୋବିଟା ବହୁତ ଭଲ ହେବ। ହାଲକା ଗୋଟେ ସିଟିରେ ଯଦି ସିଝେଇ ଦେବେ କୋବିଟା, ତାପରେ ମସଲା ଫ୍ରାଏ କରିବେ କରେଇରେ, ପିଆଜ ଟମାଟୋ ଦେଇକି ଯେମିତି ମସଲା ଦେବା କଥା ସେମିତି କରିବେ, ଜାଳ ବି କମିଯିବ, କମ୍ ସମୟରେ ବି ସେ ରେସିପିଟା ପ୍ରସ୍ତୁତ ହେଇଯିବ। ତ ମୁଁ କମ୍ପ୍ଲିଟ୍ ଲୁକ୍ ବି ଦେଖେଇବି ଆଉ ଖାଇବାଟା ବି ଦେଖେଇବି। ସେ ପର୍ଯ୍ୟନ୍ତ ପିଆଜ ଫ୍ରାଏ ହେଉଛି। ଆଜି ସବୁ ମନ୍ଦିର ଭଳିଆ ଖାଇବାକୁ ପୁଅର ଇଚ୍ଛା ହେଇଛି। ମନ୍ଦିର ଖାଇବା ଯେମିତି ଖଲିପତ୍ରରେ ଏକା ସାଙ୍ଗରେ ସବୁ ଭାଗ ଭାଗ କରିକି ରଖିବା, ଚାରିପଟ ଯାକ ରଖିକି ଖାଇବା, ସେ ଟାଇପ୍ର। ଦେଖିବା କେଉଁ ପର୍ଯ୍ୟନ୍ତ ଯାଉଛି। କାହିଁକି ମନ୍ଦିର ପରି ଖାଇବା ଇଚ୍ଛା ହେଲା ତାର, ସେମିତି ଖଲିରେ ଥାଳିରେ ଧରିକି ଦେଖିବା। ମୁଁ ସିଝେଇ ଦେଇଥିଲି ତ ଆଳୁ କୋବି ଦେଖିଲେ ପୁରା ବଢ଼ିଆ ସିଝିଛି, ପୁରା ସିଝିନି, ଯେମିତି ସିଝିବା କଥା। ଏଇଟାକୁ ପକେଇବା। ଏବେ ଅଦା ରସୁଣ ପେଷ୍ଟ ଦିଆ ହେଇଗଲା। ହଁ, ହଳଦୀ, ଲୁଣ ହଳଦୀ ତ ସିଝି ଯାଇଛି। ଲଙ୍କାଗୁଣ୍ଡ ଦେଇଦେଲି ଯେତିକି ଦରକାର। କିଛି ମଟର ଦେଇଦେଲି, ଗ୍ରୀନ୍ ମଟର। ଦେଖନ୍ତୁ, ଏପଟେ ସିଝିକି ରହିଯାଇଥିଲା, ଏପଟେ ମସଲା ଫ୍ରାଏ ହେଉଛି। ତ ଦେଖିଲେ କେତେ ସୁନ୍ଦର ଭାବରେ ସିଝି ଯାଇଛି। ପାଣି ଦେଇକି ସିଝେଇବେନି, ପାଣି ଦେଇକି ସିଝେଇଲେ ନଷ୍ଟ ହେଇଯିବ। କୋବି ଟିକେ ଧୋଇକି ଲୁଣ ହଳଦୀ ପକେଇକି ସିଝେଇ ନେବେ। ଦେଖନ୍ତୁ କମ୍ପ୍ଲିଟ୍ ଲୁକ୍। ଦେଖିଲେ ସୁନ୍ଦର ହେଇଛି ନା? ହେଇଗଲା କମ୍ପ୍ଲିଟ୍ ଲୁକ୍ଟା, ଦେଖିନେଲେ। ଆଉ ଟିକେ କିଛି ଜିନିଷ କମି ରହିଛି, ଯେଉଁଟା ଏଇ ପାଖ ଜାଗାରେ ଅଛି, ମିଳେ। ମୁଁ ସେଇଟା ଆଣିବାକୁ ଯାଉଛି। ତାପରେ ଖାଇଲା ବେଳେ ଯାହା ଯାହା କରିଛି ସେ ସବୁ ଦେଖିବେ। ତାର ଏମିତି ଗୋଟେ ଅଦ୍ଭୁତ ଇଚ୍ଛା କ'ଣ ପାଇଁ ହେଇଛି ମୁଁ ଜାଣିନି। ଗ୍ରୀନ୍ ଯେଉଁ ଖଲିପତ୍ର ଭୋଜି ଖାଆନ୍ତି, ସେଇ ଖଲିପତ୍ରରେ ଥୋଇକି ଚାରିପଟ ଯାକ ଗୋଟେ ମନ୍ଦିରରେ ଜଣେ ଷ୍ଟାଟସ୍ ଦେଇଥିଲେ, ମନ୍ଦିରରେ ଭାତ, ଡାଲି ଆଉ ପନିର ତରକାରୀ, କୋବି ତରକାରୀ, ଖଟା, ଟମାଟୋ ଖଟା, ଏମିତି ସବୁ ରଖିକି ଖାଇଥିଲେ। ସେଇଟା ସେ ସ୍କ୍ରିନସଟ୍ ଆଜି ତାର ବହୁତ ଇଚ୍ଛା ହେଲା। ଏଇଟା ପୁରାଟା ନେବାକୁ ପଡ଼ିବ ନା? ହଉ, ଠିକ୍ ଅଛି। ଗଲା ଭୋଜି ଥାଳି ଅଛି। ଦେଖନ୍ତୁ, ଏଇଟା ବନା ହେଇଛି ପୁରା ମନ୍ଦିର ଖାଇବା ଭଳି। ଆଜି ଖାଇବାର ଯେଉଁ ଇଚ୍ଛା ରଖିଥିଲା ସେଇଟା ବନେଇକି ଦେଇଛି। ଏମିତି ଥାଳିରେ ଏମିତି ଭାତ ଡାଲି ଉପରେ ପଡ଼ିଥିବ, ଟମାଟୋ ଖଟା ସାଇଡ଼ରେ ଥିବ, ପନିର ତରକାରୀ ସାଇଡ଼ରେ ଥିବ, ବନ୍ଧାକୋବି, ଆଳୁ, ଗାଜର, ଗ୍ରୀନ୍ ମଟର ତରକାରୀ ଆଉ ଏଇ ଟାଇପ୍ର। ତ ଥାଳି ପାଖରେ ବସିଲି। ଆଜି ଥାଳିଟି ଲାଗୁଛି ଯେମିତି ମହାପ୍ରସାଦ ଖାଇଲା ଭଳିଆ। ସତ ତ ସବୁବେଳେ ସାଧା ଅନ୍ନ ଖାଇଲେ ମହାପ୍ରସାଦ ସବୁବେଳେ ଥାଏ। ଆମେ ଯେତେବେଳେ ବି ଖାଉ ଖାଦ୍ୟକୁ ମହାପ୍ରସାଦ ଭାବିକି ଖାଉ। ଆଜି ସୋମବାର, ସୋମବାରର ଥାଳି।
ପୁରା ଭେଜ୍। ଆଉ ଭାତ, ଡାଲି, ତରକାରୀ, କୋବି ତରକାରୀ ଯେମିତି ପୁରା ସାଧା। ଆଉ ଚାଲ, ଖାଇବା ତ ଲେଟ୍ ହେଇଯିବ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।